ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ, ପ୍ରାଣୀମାନଙ୍କର ଉପଯୋଜନ ପାଠର ମାଛ ଓ ବେଙ୍ଗର ଉପଯୋଜନ ବିଷୟରେ ପଢ଼ିବା। ପ୍ରଥମେ ଉପଯୋଜନ କ'ଣ ଜାଣିବା। ଉପଯୋଜନ କହିଲେ ଏକ ନିର୍ଦ୍ଦିଷ୍ଟ ପରିବେଶରେ ପ୍ରାଣୀ ବା ଉଦ୍ଭିଦମାନେ ନିଜକୁ ଖାପ ଖୁଆଇ ଚଳିବାକୁ ବୁଝାଇଥାଏ। ଅର୍ଥାତ୍ ଉପଯୋଜନ କହିଲେ ଆମେ ବୁଝୁ ଏକ ନିର୍ଦ୍ଦିଷ୍ଟ ପରିବେଶରେ ଖାପ ଖୁଆଇ ଚଳିବାକୁ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଉପଯୋଜନ କହନ୍ତି। ଏବେ ଆମେ ଗୋଟିଏ ମାଛର ଉପଯୋଜନ ବିଷୟରେ ଜାଣିବା। ମାଛ ଏକ ଜଳଚର ପ୍ରାଣୀ ଅଟେ। ଗୋଟିଏ ମାଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଏହାର ଜଳ ମଧ୍ୟରେ କିପରି ଉପଯୋଜନ ହୋଇଥାଏ ଓ ଏହାର କେଉଁ କେଉଁ ଅଙ୍ଗ ଏହାକୁ ଉପଯୋଜନ କରିବାରେ ସାହାଯ୍ୟ କରିଥାଏ, ତାହା ଜାଣିପାରିବା। ମାଛର ଆକାର, ଡେଣା, ଲାଞ୍ଜ, କାତି, ଗାଲି ଓ ଆଖିର ପରଦା ମାଛକୁ ଜଳରେ ଉପଯୋଜନ କରିବାରେ ସାହାଯ୍ୟ କରିଥାଏ। ଏହାର ଆକାର ଉପର ଓ ତଳ ଚେପ୍ଟା ହୋଇଥିବା ଯୋଗୁଁ ଏହା ପହଁରିବା ବେଳେ ଏହାର ଘର୍ଷଣ ବଳ କମାଇବାରେ ସାହାଯ୍ୟ କରିଥାଏ। ମାଛର ଡେଣା ମାଛକୁ ଜଳରେ ଆହୁଲା ପରି କାମ କରିଥାଏ। ତତ୍ସହିତ ଡେଣା ମାଛକୁ ଜଳରେ ଗତି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମାଛର ଲାଞ୍ଜ ମାଛକୁ ଜଳ ମଧ୍ୟରେ ଦିଗ ବଦଳାଇବା ବା ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ମାଛର କାତି ମାଛକୁ ଜଳ ଶରୀର ମଧ୍ୟରେ ନ ପ୍ରବେଶ କରିବାକୁ ସାହାଯ୍ୟ କରେ। ଏହା ସହିତ ମାଛକୁ ଆଘାତ କଲେ ବା କୌଣସି କାରଣରୁ ଆଘାତ ଲାଗିଲେ ମାଛର କାତି ଆଘାତର ପରିମାଣକୁ କମାଇବାରେ ସାହାଯ୍ୟ କରିଥାଏ। ମାଛର ଗାଲି ମାଛକୁ ଜଳ ମଧ୍ୟରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ମାଛର ଆଖିର ପରଦା ମାଛକୁ ଆଖିର ସୁରକ୍ଷା କରିବା ସହ ଜଳ ମଧ୍ୟରେ ମାଛକୁ ଖାଦ୍ୟ ଅନ୍ୱେଷଣ ବା ଖାଦ୍ୟ ଖୋଜିବାରେ ସାହାଯ୍ୟ କରିଥାଏ। ଏହିପରି ଭାବରେ ମାଛ ଜଳରେ ଉପଯୋଜନ କରିଥାଏ। ଏବେ ଆମେ ବେଙ୍ଗର ଉପଯୋଜନ ବିଷୟରେ ଜାଣିବା। ବେଙ୍ଗ ଏକ ଉଭୟଚର ପ୍ରାଣୀ ଅଟେ, କାରଣ ଏହା ଉଭୟ ଜଳ ଓ ସ୍ଥଳରେ ବାସ କରେ। ଦୁଇଟି ସ୍ଥାନରେ ରହିପାରିବା ସମ୍ଭବ ହେତୁ ତାହାର ଶରୀର ତଦନୁସାରେ ଉପଯୋଜନ ହୋଇଥାଏ। ବେଙ୍ଗ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏହାର ଆଗ ଗୋଡ଼ ଦିଗ ପରିବର୍ତ୍ତନ କରିବାରେ ଓ ପଛ ଗୋଡ଼ ପହଁରିବା ପାଇଁ ଓ ଡେଇଁବା ପାଇଁ ସାହାଯ୍ୟ କରିଥାଏ। ବେଙ୍ଗ ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ରକ୍ଷା କରିବା ପାଇଁ ନିଷ୍କ୍ରିୟ ହୋଇ ଶୋଇ ରହିଥାଏ। ଏଭଳି ଶୟନକୁ ଶୀତସୁପ୍ତି କୁହାଯାଏ। ଏହି ସମୟରେ ତା ଶରୀରରେ ସଞ୍ଚିତ ଖାଦ୍ୟକୁ ବ୍ୟବହାର କରି ସେ ବଞ୍ଚିଥାଏ। ବେଙ୍ଗ ପରି ସାପ, ଜିଆ ଓ ଝିଟିପିଟି ପରି ପ୍ରାଣୀମାନେ ମଧ୍ୟ ଶୀତସୁପ୍ତି କରିଥାନ୍ତି। ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭ ବ୍ୟବହାର କରିଥାଏ। ଅନ୍ୟପକ୍ଷରେ ଯେହେତୁ ସେ ଜଳରେ ମଧ୍ୟ ରହେ, ତା'ର ପାଦର ଆଙ୍ଗୁଠି ସହ ପରଦା ଦ୍ୱାରା ସଂଯୁକ୍ତ ଓ ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିଥାଏ। ଏହିପରି ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ଉଭୟରେ ଉପଯୋଜନ କରିଥାଏ। ଧନ୍ୟବାଦ।